ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ସର୍ବପ୍ରଥମେ ଶାରଦୀୟ ଦୁର୍ଗାପୂଜାର ପାବନ ଦଶହରା ଉତ୍ସବରେ ଓଡ଼ିଶାର ସମସ୍ତ ବାସୀଙ୍କୁ ମୋ ତରଫରୁ, ପ୍ରତିଭା ଟିଭି ପରିବାର ତରଫରୁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। କୋଭିଡ କଟକଣା ଭିତରେ ଚାଲିଥିବା ଏହି ଶାରଦୀୟ ଦୁର୍ଗାପୂଜାରେ ଆମ ପ୍ରତିଭା ଟିଭିର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ ଆଳି ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରେ ଏବଂ ସେମାନଙ୍କର ଅଭିନନ୍ଦନ ବାର୍ତ୍ତା ଆମେ ଆପଣମାନଙ୍କ ସମ୍ମୁଖରେ ରଖିଥିଲୁ। ଆଜି ଯାହାଙ୍କର ଅଭିନନ୍ଦନ ବାର୍ତ୍ତା ଆମେ ଆପଣମାନଙ୍କ ସମ୍ମୁଖରେ ରଖିବୁ, ସେ ହେଉଛନ୍ତି ପ୍ରତିଭା ଟିଭିର ନିର୍ଦ୍ଦେଶିକା ଶ୍ରୀମତୀ ଯଶୋମ୍ବିନୀ ଦାସ, ପ୍ରତିଭା ଟିଭିର ଏଡିଟର ପ୍ରଭାତ କୁମାର ଦାସ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ଅଭିନନ୍ଦନ ବାର୍ତ୍ତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ କୁମାର ଦାସ, ଏଡିଟର, ପ୍ରତିଭା ଟିଭି। ପବିତ୍ର ଦୁର୍ଗା ପୂଜାର ଶୁଭ ଅବସରରେ ମୁଁ ଆମ ପ୍ରତିଭା ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। କରୋନା ମହାମାରୀ ଭଳି ମହାବିପଦରୁ ମା ଦୁର୍ଗତି ନାଶିନୀ ଦୁର୍ଗା ସାରା ବିଶ୍ୱକୁ ଉଦ୍ଧାର କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ, ବିଶ୍ୱରେ ଶାନ୍ତି ମୈତ୍ରୀର ଭାବ ପ୍ରତିଷ୍ଠା ହେଉ। ଏହା ହିଁ ମୋର ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।
ନମସ୍କାର, ମୁଁ ଯଶୋମ୍ବିନୀ ଦାସ, ପରିଚାଳନା ନିର୍ଦ୍ଦେଶିକା, ପ୍ରତିଭା ଟିଭି। ପବିତ୍ର ଦୁର୍ଗା ପୂଜାର ଶୁଭ ଅବସରରେ ମୁଁ ଆମ ପ୍ରତିଭା ଟିଭିର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କରୋନା ମହାମାରୀ କବଳରୁ ସମସ୍ତେ ମୁକ୍ତି ପାଆନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ମୋର ଦୁର୍ଗାଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଅଚ୍ୟୁତାନନ୍ଦ ବଳ, ସରପଞ୍ଚ, ଅଟାଳା ଗ୍ରାମ ପଞ୍ଚାୟତ। ଆଜି ଏହି ଶାରଦୀୟ ଦୁର୍ଗାପୂଜା ଉତ୍ସବରେ ମୁଁ ଅଟାଳା ଗ୍ରାମ ପଞ୍ଚାୟତ ତଥା ଆଳିର ଜନସାଧାରଣଙ୍କୁ ମା ଦୁର୍ଗାଙ୍କ ନିକଟରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସମସ୍ତଙ୍କର ମଙ୍ଗଳ ପାଇଁ ଶୁଭକାମନା କରୁଅଛି। ମା ଦୁର୍ଗା ଏହି କରୋନା କରାଳରୁ ଯେମିତି ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ସେଥିପାଇଁ ଦୁର୍ଗାଙ୍କ ପାଖରେ ମୁଁ ବିନମ୍ର ଜଣାଉଛି।
ଯଦି ପ୍ରତିଭା ଟିଭିରେ ପ୍ରସାରିତ ହେଉଥିବା ନ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।